ନା, ପୋଲିସ ତାଙ୍କୁ ସପୋର୍ଟ କରୁଛି, ସେଇଥିପାଇଁ ତ ସେ ଆଜି ଏମିତି ଗୁଣ୍ଡାଗର୍ଦି ଚଲେଇଛନ୍ତି। କୋଉଠି ବି ନାରୀ ସୁରକ୍ଷିତ ନୁହଁ। ସେ ଆମକୁ ମାନେ କୌଣସି ରଫ୍ ଲାଙ୍ଗୁଏଜରେ କଥାବାର୍ତ୍ତା, ତୁ କିଏ, ଇଏ ସିଏ, ବହୁତ ଖରାପ କଥା। ଲୋକଙ୍କୁ ଫଲ୍ସ, ପିଲାମାନଙ୍କୁ ଆମର ବାହାରକୁ ବି ଛାଡ଼ିବାକୁ ଆମେ ଡରୁଛୁ। କୋଉଠି ବସିଲେ ତାଙ୍କୁ ମଦ ପିଉଛୁ କେସ୍ କରିକି ଫଲ୍ସ କେସ୍ରେ ପୁରଉଛି। ଏବେ ରିସେଣ୍ଟଲି ଗଣେଶ ପୂଜା ହେଇଥିଲା।
କର୍ପୋରେଟର ଦେଖାଉଛନ୍ତି ଦବଙ୍ଗଗିରି ଏବଂ ମହିଳାଙ୍କୁ ମାଡ଼ ମାରିଛନ୍ତି, ଯେଉଁ ଅଭିଯୋଗ ନେଇକି ଆପଣ ସିଧାସଳଖ ଦେଖୁଥିବେ ଖଣ୍ଡଗିରି ଥାନାକୁ କିଛି ମହିଳାମାନେ ଆସୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବ ବାସ୍ତବରେ କ'ଣ ହେଇଥିଲା ଘଟଣା ଏବଂ ଜଣେ ଇଞ୍ଜୁର୍ଡ ମଧ୍ୟ ଅଛନ୍ତି ଆମର ସିଧାସଳଖ ଚିତ୍ର ଦେଖୁଥିବେ। ମ୍ୟାଡ଼ାମ, କ'ଣ ହେଇଥିଲା ଘଟଣା?
ଆଜ୍ଞା, 31 ତାରିଖ ଦିନ ରାତିରେ, ସଣ୍ଡେ ରାତିରେ ଆମେ ଛୁଆମାନେ ଗଣେଶ ପୂଜା ଛୁଆ ଯେତିକ ସବୁ ଆମେ କରିଥିଲୁ, ଆମେ ଭସାଣି ନେଇକି ଆମେ ଆମ ସାହିରେ ଆଜ୍ଞା ଯାଇଥିଲୁ।
ହେଇଥିଲା ସେଦିନ? କୋଉଠି ପୂଜା କରୁଥିଲା?
ହଁ, ପାତ୍ରପଡ଼ା ସନ୍ତୋଷ ମନ୍ଦିରରେ। ସେଇଠୁ ଆମେ ଯେଉଁ ଗାଁ ପୋଖରୀ ଯେଉଁଠି ଅଛି, ଆମେ ସେଠି ବିସର୍ଜନ କରିବୁ ବୋଲି ପ୍ରସେସନ ଆମେ ନେଇକି ଯାଇଥିଲୁ ଆଜ୍ଞା। ସେଥିରୁ ଆମେ କିଛିଟା 10 ବର୍ଷର ଛୁଆ, ଆମେ ଯେତିକି ଝିଅ ପିଲା 5 6ଟି, ମୋ ମା, ମୋ ଖୁଡ଼ି, ମୋ ଜେଜେମା, ଏମାନେ ସବୁ ଆମେ ଯାଇଥିଲୁ। ସେଇ ଟାଇମ୍ରେ ଆମକୁ କର୍ପୋରେଟର ବିରୋଧ କଲା, ରଶ୍ମିରଞ୍ଜନ ପାଟଶାଣୀ, 65 ନମ୍ବର ୱାର୍ଡ଼ ମେମ୍ବର, 65 ନମ୍ବର ୱାର୍ଡ଼ର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ଆମକୁ ବିରୋଧ କରିଥିଲେ। ମୁଁ ଯେତେବେଳେ ସାମ୍ନାରେ ଯାଇକି ବୁଝେଇବାରେ ଲାଗିଲି କି ଆଜ୍ଞା, ଆପଣ ତ ଜାଣିଛନ୍ତି ରୁଲ୍ସ ଆଣ୍ଡ ରେଗୁଲେସନ୍, ଆପଣ ତ ସବୁ ଜଣା ଅଛି, ଆମ ପାଖରେ ତ ପରମିସନ୍ ଅଛି, ଆପଣ ଆମକୁ କାହିଁକି ବିରୋଧ କରୁଛନ୍ତି? ସେଇ ଟାଇମ୍ରେ ତାର ପାଳିତ ସେଠି ଅଲରେଡ଼ି ତାର 70ରୁ 80ରୁ ଉର୍ଦ୍ଧ୍ୱ ପାଳିତ ଗୁଣ୍ଡା ଆମକୁ ଟାଣି ନେଇଗଲେ। ମାନେ ପବ୍ଲିକାଲି ମୋତେ ହ୍ୟାରାସ୍ କରିଛନ୍ତି ସେମାନେ। ମୋ ଗୋଡ଼ ଟାଣିକି ମୋତେ ଡ୍ରେସ୍ ଚିରିବାଠୁ ଆରମ୍ଭ କରିକି ମୋ ମୁହଁ ପଟେଇବା ପର୍ଯ୍ୟନ୍ତ।
ପୂର୍ବ ଶତ୍ରୁତା କିଛି ରହିଥିଲା କି?
ପୂର୍ବ ଶତ୍ରୁତା ଆଜ୍ଞା, ପୂର୍ବ ଶତ୍ରୁତା 15 ବର୍ଷ ତଳର କଥା। ପୂର୍ବ ଶତ୍ରୁତା ଯଦି ଅଛି, ଝିଅ ପିଲାମାନଙ୍କ ସହିତ କାହିଁ ଏମିତି କରାଯାଉଛି? କର୍ପୋରେଟର ପରା, ଉଭୟ ପକ୍ଷରୁ ବାହାରିବା କଥା। ତମେ କାହିଁ ଉଭୟ ପକ୍ଷରୁ ତ ବାହାରିଲ ନାହିଁ, ତମେ ତ ୱାନ୍ ସାଇଡେଡ୍ କରୁଛ ନା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ପୋଲିସ କ'ଣ, ଆପଣ ଯେତେବେଳେ ଖବର ଦେଇଥିଲେ, ଅଭିଯୋଗ ଆଣିଥିଲେ?
ପୋଲିସ ଆଜ୍ଞା କିଛି ବି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନି। ମୁଖ୍ୟ ଆସାମୀ ସେମିତି ଖୋଲାରେ ବୁଲୁଛି, ସେମିତି ଥ୍ରେଟନିଂ ଦଉଛି। ମୁଁ ସେଫ୍ ନାହିଁ। ମୁଁ ଜାଣିନି ଆଜ୍ଞା, ଏଇଠୁ ଯିବି, ମୋତେ ମୋର ଏଇଠୁ ମୁଁ ଯାଇକି ଘରେ ପହଞ୍ଚି ପାରିବି କି ନାହିଁ, ମୁଁ ଆଜ୍ଞା ଜାଣିନି। ମୁଁ ଏତିକି।
ଥିଲେ ପୋଲିସ ଉପରେ ମଧ୍ୟ ଭରସା ତୁଟି ଯାଇଛି। ଅନ୍ୟ ପକ୍ଷରେ ଆପଣ ଦେଖୁଥିବେ ସିଧାସଳଖ ଭାବେ ଯିଏ ଇଞ୍ଜୁର୍ଡ ହୋଇଛନ୍ତି ସେ ବି ମଧ୍ୟ ଡରୁଛନ୍ତି। ଆମେ ସିଧାସଳଖ କଥା ହେବା, ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ କର୍ପୋରେଟର ଏଭଳି କାଣ୍ଡ ଘଟାଉଛନ୍ତି ବୋଲି ଯେଉଁ ଅଭିଯୋଗ ଆଣିଛନ୍ତି?
ଏଇ ଗୋଟେ ଥର ନୁହେଁ, ସେ ବାର ବାର କଲେଣି। ଆଜି ମୋ ମାନେ ଏଇ ଗଣେଶ ପୂଜାକୁ ବି ଆସିକି ଥରେ ଥ୍ରେଟନିଂ ଦେଇ ଦେଇକି ଯାଇଥିଲା, ଯଦି ଏଠି ଗଣେଶ ପୂଜା କରିବ ତମକୁ ମୁଁ ଫରୱାର୍ଡ଼ କରିବି, ଅମକ କରିବି। ସେଠୁ ଖୁଣ୍ଟା ହଲାହଲି କରି ଦୁନିଆ ଝାମେଲା କରିକି ଯାଇଥିଲା। ତାପରେ ଭସାଣି ଦିନ ବି ମୋ ଝିଆରୀ ଆଉ ମୋ ଭାଉଜମାନଙ୍କୁ ବାଡ଼ିଆ ବାଡ଼ି କରିଲା। ଆମେ ବିଲକୁଲ ସୁରକ୍ଷିତ ନୁହଁ, ଆମେ ଭୟ ଭିତରେ ରହୁଛୁ। ଆମକୁ ଶମ୍ଭୁ ପାଟଶାଣୀ ଟିକେ ପାୱାରରେ ସେ ବହୁତ ଧମକ ଚମକ ଦଉଛି।
ସୁରକ୍ଷା ଦେବା ପାଇଁ ପୋଲିସ ତ ଅଛି ନା?
ପୋଲିସ କାହିଁ? ପୋଲିସ କ'ଣ ସେ ବା କିଣା ପୋଲିସ? କିଣା ପୋଲିସ ସିଏ। ସେ ପୋଲିସ ଯଦି ଶୁଣୁଥାନ୍ତେ, ଲେଡ଼ିଜ୍ ମାନଙ୍କୁ ତୁ ତା ଗେଟ୍ ବାହାରକୁ ବାହାରେ, ଅମକ କରେ, ସମକ କରେ, ଏମିତି ଆଇସି। ହଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ସବୁ ଲେଡ଼ିଜଙ୍କର ସାହସ ନଥାଏ ଥାନାକୁ ଆସିବାକୁ, ମେଡ଼ିକାଲ ଯିବାକୁ। ଯଦି ଆମେ କାହାକୁ ସହଯୋଗ କଲୁ, ଆମେ ଭୁଲ କରୁଛୁ କି? ତାପରେ ଆମକୁ ଆଇଏସ୍ କହି ସିଏ କାହିଁ ଆଇଛି, ତାକୁ ବାହାର କର। ସତେ ସିଏ ଆମ ସ୍ୱାମୀ। ତୁ ତା ରେ ରା ଭାଷା ଭାଷା କହିବେ। ଯଦି ଆମକୁ ପୋଲିସ ସୁରକ୍ଷା ଦେଉଥାନ୍ତା, ତାହେଲେ ଆମେ କାହିଁ ଏତେ ବାଟ ଆସିଥାନ୍ତୁ? ଆମେ କାହିଁ ବିଚ୍ ବଜାର ଘାଟ ଘାଟରେ ମାଡ଼ ଖାଇଥାନ୍ତୁ?
ନିଶ୍ଚିତ ରୂପେ ଦେଖୁଥିଲେ ଯେ ପାତ୍ରପଡ଼ାର ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ ଯେଉଁ ଭସାଣିକୁ ନେଇକି ଗଣ୍ଡଗୋଳ ହେଇଥିଲା। ମ୍ୟାଡ଼ାମ, କ'ଣ କହିବେ, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ପୋଲିସ ମଧ୍ୟ ନୀରବଦ୍ରଷ୍ଟା ସାଜୁଛି?
ପୋଲିସ କିଛି ଶୁଣୁନାହାନ୍ତି। ଧାଇଁ ଧାଇଁ ଦ୍ୱାରସ୍ଥ ହେଲେ ବି ପୋଲିସ କିଛି ଶୁଣୁନାହାନ୍ତି। ନ୍ୟାୟ ଆମକୁ ଦରକାର।
କ'ଣ ହେଇଥିଲା ଘଟଣା ଯେ କାହିଁକି ଏଭଳି ଘଟଣା ଘଟିଲା, କାହିଁକି ମାଡ଼ଗୋଳ ହେଲା?
ପୂଜାକୁ ତ ନେଇକି ଆଉ ଆରମ୍ଭ ହେଇଛି ଆଉ ଭସାଣି ପାଇଁ ଆଉ।
ସେଠି ତ ଝିଅମାନେ ଥିଲେ, କୌଣସି ପ୍ରକାର ତ ମଦ୍ୟପାନ ହେଇନଥିଲା, ଗଣ୍ଡଗୋଳ
ଥିଲା, କିନ୍ତୁ ସିଏ ତାଙ୍କର ଆଗ ଶତ୍ରୁତାକୁ ନେଇକି ଆସିକି ଗଣ୍ଡଗୋଳ ହେଇଛି।
କ'ଣ ଥିଲା ପୂର୍ବ ଶତ୍ରୁତା?
ସେ ସବୁ ତ ଜାଣିନୁ ଆମେ।
ନିଶ୍ଚିତ ରୂପେ ଦେଖୁଥିଲେ ପୁରା ପାତ୍ରପଡ଼ାବାସୀ ଯେଉଁମାନେ ରହିଛନ୍ତି, ସେମାନେ ଆସୁଛନ୍ତି ଖଣ୍ଡଗିରି ଥାନାରେ ଅଭିଯୋଗ ଆଣୁଛନ୍ତି ଯେ ଏଭଳି ଘଟଣା ଘଟେଇଛନ୍ତି ନିଜେ କର୍ପୋରେଟର ଏବଂ କର୍ପୋରେଟରଙ୍କ କ୍ଷେତ୍ରରେ ପୋଲିସ ମଧ୍ୟ ଯାଉଛି। ସିଧାସଳଖ ଆପଣ ଚିତ୍ର ଦେଖୁଥିବେ। ମ୍ୟାଡ଼ାମ, କ'ଣ ହେଇଥିଲା ଘଟଣା ସେଦିନ?
ଘଟଣାଟା ହେଇଥିଲା ସେଦିନ ଗଣେଶ ପୂଜା ମେଢ଼ ଭସାଣି ଯାଉଥିଲା।
ଭସାଣି ଯାଉଥିଲା, ଲେଡିଜ୍ ସେଇଠି ଅଧିକାଂଶ ଅଧିକା ଲେଡିଜ୍ ଥିଲେ। ସିଏ କର୍ପୋରେଟର, ଆମେ ତ ସେଇଠି ଉପସ୍ଥିତ ନଥିଲୁ ଯେହେତୁ, ସେମାନେ ଭସାଣିରେ ଯାଉଥିଲେ, ସେମାନେ ପୂର୍ବର ପ୍ଲାନିଂ କରିକି ପୂର୍ବରୁ ସେମାନଙ୍କୁ ଆସିକି ଆକ୍ରମଣ କରିଛନ୍ତି। ଯେହେତୁ ତାଙ୍କର କ'ଣ ପୁରୁଣା ଶତ୍ରୁତା ଥିଲା, ତାକୁ ନେଇକି ସେ ଇସ୍ୟୁ କରୁଛନ୍ତି। ମଝିରେ ତାଙ୍କୁ କ'ଣ ହଣା ବି, ତାଙ୍କ ପୁଅକୁ ବି ହାଣିଥିଲେ। ସେ ଯାହା ବି ହଉ, ଯଦି ବି ପୁରୁଣା ଶତ୍ରୁତା ଥିଲା, ତା ପାଇଁ ଆମର ପୋଲିସ ଅଛି। ଯଦି ସେମାନେ ଯିଏ ବି ଭୁଲ କରୁ, ଆଇନ ଦଣ୍ଡ ଦେବ। ନା, ପୋଲିସ ତାଙ୍କୁ ସପୋର୍ଟ କରୁଛି, ସେଇଥିପାଇଁ ତ ସେ ଆଜି ଏମିତି ଗୁଣ୍ଡାଗର୍ଦି ଚଲେଇଛନ୍ତି। କୋଉଠି ବି ନାରୀ ସୁରକ୍ଷିତ ନୁହଁ। ସେ ଆମକୁ ମାନେ କୌଣସି ରଫ୍ ଲାଙ୍ଗୁଏଜରେ କଥାବାର୍ତ୍ତା, ତୁ କିଏ, ଇଏ ସେ, ବହୁତ ଖରାପ କଥା। ଲୋକଙ୍କୁ ଫଲ୍ସ, ପିଲାମାନଙ୍କୁ ଆମର ବାହାରକୁ ବି ଛାଡ଼ିବାକୁ ଆମେ ଡରୁଛୁ। କୋଉଠି ବସିଲେ ତାଙ୍କୁ ମଦ ପିଉଛୁ, କେସ୍ କରିକି ଫଲ୍ସ କେସ୍ରେ ପୁରଉଛି। ଏବେ ରିସେଣ୍ଟଲି ଗଣେଶ ପୂଜା ହେଇଥିଲା।
ଦେଖୁଥିଲେ, ଥାନା ବାବୁଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଏଠି ପାତ୍ରପଡ଼ାବାସୀ ଯେଉଁମାନେ ଆସୁଛନ୍ତି ଏଠିକି। ଖଣ୍ଡଗିରି ଥାନା ପୋଲିସ କୌଣସି କଥା ଶୁଣୁନାହିଁ, ଅର୍ଥାତ୍ ମହିଳାମାନଙ୍କୁ ନାନାଦି ଅଶ୍ଳୀଳ କଥା କହୁଛି ବା ବ୍ୟବହାର ଖରାପ କରୁଛନ୍ତି, ଯେ ତୁ ତାର ଏରା କରୁଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ପାଖାପାଖି ଗାଁରୁ 10ରୁ 20 ଜଣ ମହିଳା ଆସିକି ଏଠି ଅଛନ୍ତି ବା ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ କର୍ପୋରେଟର ଅଛନ୍ତି, ସ୍ଥାନୀୟ କର୍ପୋରେଟର ଅଭିଯୋଗ ଆଣିଛନ୍ତି ଯେ ପୂର୍ବ ଶତ୍ରୁତାକୁ ନେଇକି କାହିଁକି ଏଠି ପୂଜା କରାଯାଉଛି। ଅର୍ଥାତ୍ ଯେତେବେଳେ ଗଣେଶ ପୂଜା କରୁଥିଲେ, 10 ବର୍ଷଠୁ ଆରମ୍ଭ କରିକି ପାଖାପାଖି ଯେଉଁମାନେ ଯୁବତୀ ରହିଥିଲେ ବା ଛାତ୍ରଛାତ୍ରୀମାନେ ରହିଥିଲେ, ସମସ୍ତେ ସେ ଗାଁର ସ୍ଥାନୀୟ ବାସିନ୍ଦା ହିସାବରେ ସେମାନେ ପୂଜା କରୁଥିଲେ। କିନ୍ତୁ ଏ ପୂଜାରେ କୋଉଠି ନା କୋଉଠି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏବଂ ପୂଜା ଯେଉଁ ସ୍ଥଳୀ ରହିଥିଲା ସେଠିକି ନେଇକି ଗଣ୍ଡଗୋଳ କରିକି ଏଠି ଯେଉଁ ପରିବାର ଲୋକଙ୍କୁ ମାଡ଼ ମାରିଥିଲେ। ଜଣେ ଏଠି ପୀଡ଼ିତା ମଧ୍ୟ ଅଛନ୍ତି, ଯେଉଁମାନେ କି ଯିଏକି ଏଇ ଗଣ୍ଡଗୋଳର ଶିକାର ମଧ୍ୟ ସେ ହେଇଛନ୍ତି। ନିଜେ ଆପଣ ଦେଖୁଥିବେ, ଏଠି ମାଡ଼ ଖାଇଛନ୍ତି, କାହିଁକିନା ଏହି ଗଣ୍ଡଗୋଳ ଭିତରେ ତାଙ୍କୁ ମଧ୍ୟ ମାରଣାତ୍ମକ ଆକ୍ରମଣ କରାଯାଇଛି। ଏବଂ ଏ ଘଟଣା କିଏ ଘଟାଇଛି ପଚାରିବାରୁ ବା ଅଭିଯୋଗ ଯାହାଙ୍କ ନାଁରେ ଆଣିଛନ୍ତି, ସେ ହେଉଛନ୍ତି ରଶ୍ମି ରଞ୍ଜନ ପାଟଶାଣୀ, ଅର୍ଥାତ୍ ଶମ୍ଭୁ ପାଟଶାଣୀଙ୍କ ନାଁରେ ଏ ଅଭିଯୋଗ ଆଣିଛନ୍ତି ମହିଳାମାନେ। ଏବଂ କାହିଁକି ଏଭଳି କାଣ୍ଡ ଘଟିଲା ଏବଂ ଜୀବନ ପ୍ରତି ବିପଦ ରହିଛି ଏବଂ ପୋଲିସ ପ୍ରତି ଭରସା ତୁଟି ଯାଇଥିବା ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ଜ୍ଞାନ ପ୍ରସନ୍ନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଓରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।